ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ହଟୁନି କଳା ମାଟି ଚାଳ ଛପର ଘରର ଚିତ୍ର। ଏଭଳି ଦୃଶ୍ୟ କୌଣସି ଅପହଞ୍ଚ କିମ୍ବା ପାହାଡ଼ିଆ ଅଞ୍ଚଳର ନୁହେଁ। ପ୍ରବଳ ଶୀତରେ ରାତି ବିତୁଛି ଆଦିବାସୀ ଡମ୍ବୁରଧର ମାଝୀଙ୍କ ପରିବାର। ତେଲ ଲୁଣର ସଂସାର ସାଙ୍ଗକୁ ଭଙ୍ଗା ଘରେ ପ୍ରବଳ ଥଣ୍ଡାରେ ନିଜ ପରିବାରକୁ ଖଣ୍ଡେ ଶୀତବସ୍ତ୍ର ଦେବା ଭଳି ଅର୍ଥ ମଧ୍ୟ ନାହିଁ। ଏଭଳି ଏକ ପରିବାର ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ସହରର ହସ୍ପିଟାଲ ପଡ଼ାର ଆଦିବାସୀ ଡମ୍ବୁରଧର ମାଝୀଙ୍କ ପରିବାର।
କଚ୍ଚା ଘର ସାଙ୍ଗକୁ ପକ୍କା ଘର କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଏହି ଯୋଜନା ସିନାପାଲି ସହରରେ ଫେଲ୍ ମାରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ହସ୍ପିଟାଲ ପଡ଼ାରେ ରୁହନ୍ତି ଗରିବ ଆଦିବାସୀ ଡମ୍ବରୁଧର ମାଝୀଙ୍କ ପରିବାର। ଗୋଟିଏ ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ଅନ୍ୟ ପୁଅ ଦାଦନ ଖଟୁଛି। ଅଭାବ ଅନଟନରେ ରହି ଭଙ୍ଗା ମାଟି ଘରେ ବିତୁଛି ଜୀବନ। ଘରେ ସରୀସୃପ ପଶିବା ସାଙ୍ଗକୁ ଉଇ ଲାଗିଗଲାଣି। ଭଙ୍ଗା ଘରୁ ମାଟି ଅତଡ଼ା ଖସିବା ସାଙ୍ଗକୁ ପ୍ରବଳ ଶୀତରେ କଷ୍ଟକର ଜୀବନ ବିତାଉଛନ୍ତି ଏହି ପରିବାର। ସରକାରଙ୍କ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ।
ଘର୍ ନେଇନେ ଏଡ଼େ ବଡ଼ ଶୀତ ଗୋଟେ କରୁଛେ। ଆମେ ଚାଲ୍ କୁରିଆନେ ଆଛୁ ଚାର୍ ପରିବାର। ସରକାର କେନ ଆମକେ ଦେଖବାର୍ ନି ଆର୍ ଆମକେ କୁରିଆ ଖନେ ଘରେ ନି ଦେବାର୍। ଆମେ ଗରିବ ଲୋକ, କାହିଁ ପେମୁ ପଇସା ପତ୍ର, ଆମେ ଘର ଦ୍ୱାର ବନେଇ କରି ରହିମୁ ଆଜ୍ଞା।
ଚାଲ ଫଟା ଘରେ ନା ମୁଇଁ ବସା ହେଇଛେ ଆଜ୍ଞା। ମୁଇଁ ଚାର୍ ବାରି ବାରିକେ ମୁଇଁ ଏଇ ଜାଗା ଶୀତରେ ନା ରଖିଛେ। ଦେଖନ୍, ଏତ୍କି କଷ୍ଟ ପାଉଛେ ମୁଇଁ। ତମେ ଦେଖବାର୍ କଥା।
ଖୁବ୍ ଥଣ୍ଡା ହଉଛି।
ବହୁତ ଥଣ୍ଡା ହଉଛେ। ଏତ୍କି କଲିଗୋଲା ନା ଆମେ ଅଛୁ ଚାର୍ ପରିବାରୀ।
ରାଜ୍ୟରେ ପ୍ରବଳ ଶୀତ ଜାରି ରହିଥିବା ବେଳେ ଡମ୍ବରୁଧରଙ୍କ ପରିବାର ଏହି ଭଙ୍ଗା ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସହରରେ ଥାଇ ମଧ୍ୟ ଏହି ପରିବାର ପାଇଁ ଘରଟିଏ ନ ମିଳିବା ଘଟଣାକୁ ସମାଲୋଚନା କରିଛନ୍ତି ନୂଆପଡ଼ା ଆଦିବାସୀ ମଞ୍ଚ। ଶୀତ କାକରରେ ଏମାନେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏମାନେ ସରକାରଙ୍କ ପାଖରେ ଘରଟିଏ ପାଇଁ ଅନେକ ନିବେଦନ କରିଥିଲେ ବି ସରକାର କିଛି ଶୁଣୁନଥିବା କହିଛନ୍ତି ଡମ୍ବରୁଧର। ଏକା ସାଙ୍ଗରେ ଅର୍ଥ ଅଭାବ ସାଙ୍ଗକୁ ଘର ଭଙ୍ଗାକୁ ନେଇ ଚିନ୍ତାରେ ଏହି ଆଦିବାସୀ ପରିବାର।
ଆମେ ଇନକ୍ୱାରି କରିବୁ, ତାଙ୍କର SECCରେ ଅଛି ନା ନାହିଁ ଦେଖିବୁ। ଯଦି SECC ଲିଷ୍ଟରେ ଅଛି, ତାହେଲେ ତ ସେ ତାଙ୍କ ଟର୍ନ ଆସିଲେ ନିଶ୍ଚିତ ଭାବରେ ପାଇବେ। ଯଦି ନାହିଁ, କେମିତି ତାଙ୍କୁ କ'ଣ ଦିଆଯାଇପାରିବ, ସେଇଟା ଆମେ ଅନୁଧ୍ୟାନ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ସରକାରଙ୍କ ଅନେକ ଯୋଜନା ଏହି ଆଦିବାସୀ ପରିବାରରେ ସାତ ସପନ ପାଲଟିଛି। କେବଳ ସରକାର ନୁହେଁ, ପ୍ରକୃତିର ରୂପ ଏହି ଶୀତର ଋତୁରେ ଶୀତର ପ୍ରକୋପରୁ ବି ବଞ୍ଚି ନାହାନ୍ତି ଏହି ଆଦିବାସୀ ପରିବାର। କଚ୍ଚା ଚାଲ ମାଟି ଘରେ ଏମାନଙ୍କର ଯେଉଁ ପ୍ରବାହର ପବନରେ ବହୁ କଷ୍ଟରେ ବିତୁଛି ଏମାନଙ୍କର ରାତି। ତେଣୁ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏମାନଙ୍କ ପାଇଁ ଗୋଟେ ପକ୍କା ଘର ଦେଲେ ଏହି ଆଦିବାସୀ ପରିବାର କିଛିଟା ଖୁସି ହୁଅନ୍ତେ ବୋଲି ଆଶା କରାଯାଉଛି। ନୂଆପଡ଼ାରୁ ଗଣେଶ ରଣା, MBC news.
ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ମ ପ୍ରସବଣ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାକୃତିକ ଶୋଭାରାଜି ସହ ଏଠାରୁ ବାହାରୁଥିବା ଗରମ ପାଣି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କେବଳ ସେତିକି ନୁହେଁ, ଏଠାରେ ଥିବା ହଟକେଶ୍ୱରଙ୍କର ମକର ମେଳାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଥାଏ।
ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରୁ 57 ନମ୍ବର ଜାତୀୟ ରାଜପଥରେ 15 କିଲୋମିଟର ଗଲେ ପଡ଼େ ବାଘମାରି। ସେଠାରୁ ଦକ୍ଷିଣ ଦିଗକୁ ପ୍ରାୟ 1.5 କିଲୋମିଟର ଗଲେ ପଡ଼େ ଅଟ୍ରି ଉଷ୍ମ ପ୍ରସବଣ। ଏଠାରେ ଥିବା ଉଷ୍ମ ପ୍ରସବଣ ଜଳକୁଣ୍ଡକୁ କୁଆକୁଣ୍ଡ ବୋଲି କୁହାଯାଏ। ଏହି କୁଣ୍ଡରୁ ବର୍ଷସାରା ସଲଫର ମିଶ୍ରିତ ଜଳ ବାହାରେ। ଏହା ସହ କୁଣ୍ଡର ଜଳ ସର୍ବଦା 55 ଡିଗ୍ରୀ ଉତ୍ତାପରେ ଫୁଟୁଛି। ଏହି କୁଣ୍ଡରେ ଗାଧୋଇଲେ ଚର୍ମ ରୋଗ ସବୁ ଭଲ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ବର୍ଷସାରା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ।
ଆମ ଅଞ୍ଚଳର ଗୋଟିଏ ପ୍ରସିଦ୍ଧ, କେବଳ ଆମ ଅଞ୍ଚଳ ନୁହେଁ, ସାରା ଭାରତର ଏସିଆ ମହାଦେଶର ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛି ଆମ ଏ ଅଟ୍ରି ଉଷ୍ମ ପ୍ରସବଣ, ଯେଉଁଠି ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କର ମକର ଯାତ୍ରା ଅନୁଷ୍ଠିତ ହୁଏ। ଏହି ଜାଗା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇଛି ସତ, କିନ୍ତୁ କେତେକ ଆନୁଷଙ୍ଗିକ ଅଭାବ ଅସୁବିଧା ନେଇକିରି ରହିଛି, ଯେଉଁଟାକି ପର୍ଯ୍ୟଟକ ମାନରେ ବେଳେବେଳେ ଟିକେ ବାଧା ସୃଷ୍ଟି ହେଉଛି।
ଉଷ୍ମ ପ୍ରସବଣ ଶୁଣିଥିଲୁ, ତା ବିଷୟରେ କିଛି ଶୁଣିଥିଲୁ, ତା ବିଷୟରେ କିଛି ଜାଣିଥିଲୁ ଯେ ସେଠାରେ ଅଛି। ଆଜି ଆସିକି ନିଜେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଆସିଛୁ, ଦେଖୁଛୁ କେମିତି, ଆଉ ତା ପଛରେ କିଛି ପାରମ୍ପରିକ ତଥ୍ୟ ବି ରହିଛି, ଆଉ କିଛି ସାଇନ୍ସ ବି ରହିଛି, ସେଗୁଡ଼ା ସବୁ ଦେଖୁଛୁ।
କୁଆକୁଣ୍ଡର ଅନତି ଦୂରରେ ରହିଛି ହଟକେଶ୍ୱର ମହାଦେବଙ୍କ ମନ୍ଦିର।
ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ସନ୍ତାନହୀନ ମହିଳାମାନେ ଗୁଆ କୁଣ୍ଡରେ ଗୁଆ ଖୋଜିଥାନ୍ତି। ଯେଉଁ ମହିଳା ଗୁଆ ପାଏ, ତାଙ୍କ ନିଶ୍ଚିତ ସନ୍ତାନ ହୁଏ ବୋଲି ଲୋକଙ୍କର ଗଭୀର ବିଶ୍ୱାସ ରହିଛି। ଏହି ସ୍ଥାନଟି ଧାର୍ମିକ ଭାବଧାରା ସହିତ ଯୋଡ଼ି ହୋଇ ରହିଥିବାରୁ କୁଣ୍ଡ ନିକଟରେ ଶ୍ରଦ୍ଧାଳୁମାନେ ଜଳସିଞ୍ଚନ ପୂର୍ବକ ସଫଳ କାମନା କରିଥାନ୍ତି।
ଖୋର୍ଦ୍ଧା ଜିଲ୍ଲାର ଏଇ ଅଟ୍ରି ଆମେ ବହୁତ ଆଗରୁ ବହି ପାଠ ପଢ଼ା ସାଙ୍ଗରେ ଶୁଣିଥିଲୁ। ଆଜି ମୁଁ ମୋ ପରିବାର ସାଙ୍ଗରେ ଏଠିକି ଆସିଛି। ଶୀତ ଦିନର ଏଇ ପାଗକୁ ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣ କେନ୍ଦ୍ର ବହୁତ ଭଲ ଲାଗୁଛି ଗାଧୋଇବା ପାଇଁ।
ଆମେ ପ୍ରତିବର୍ଷ ଆସୁଛୁ, ପ୍ରତିବର୍ଷ ଏଇ ଶୀତ ଦିନେ। ଆଉ ଏଠିକି ବହୁତ ଜାଗାଟା ବହୁତ ପ୍ରବଳ ଭିଡ଼ ହୁଏ ଶୀତ ଦିନେ। ମକର ଯାତ୍ରା ଏଠାର ଫେମସ୍। କିନ୍ତୁ ଆମେ ଏମିତି ପ୍ରତିବର୍ଷ ପୁରା ଫ୍ୟାମିଲି ସାଥିରେ ଆସୁ।
ଯୋଡ଼ିଏ ବଖରା ଘର ହେଲେ ଆମେମାନେ ବି ଏଠି ବସିକିରି ଆମେ ଜୀବିକା ନିର୍ବାହ କରୁଛୁ ସାରା ବର୍ଷ, କିନ୍ତୁ ଏଇ ଖରା ବର୍ଷାରେ ଏଠି ବସୁଛୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ପାଣି ଫୁଟୁଛି ସେ ଜାଗାଟାର ପୁରା ଖୋଲା, ଟୁରିଷ୍ଟ ବି ଆସିଲେ ଖରା ବର୍ଷାରେ ରହିପାରୁନାହାନ୍ତି। ତେଣୁ ସେଠି କିଛି ତାର ଉପରେ କୌଣସି ଜିନିଷ ଗୋଟେ ସ୍ଥାୟିତ୍ୱ କଲେ ଲୋକମାନେ ରହିପାରିବେ।
ତେବେ ଏଠାରେ କେତେକ ଅଭାବ ଅସୁବିଧା ରହିଛି। ଅଟ୍ରିରେ ଶୌଚାଳୟଟିଏ ନଥିବାରୁ ମହିଳା ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଅଳିଆ ପଡୁଥିବାରୁ ତାହାକୁ ମଧ୍ୟ ଦୈନିକ ପରିଷ୍କାର କରାଯିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।